ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଆଜିର ଗୁରୁବାର ଆପଣ ଭଲସେ ସେଲିବ୍ରେଟ୍ କରୁଥିବେ। ମୁଁ ବି ବହୁତ ଭଲସେ ଏନ୍ଜୟ କଲି ଆଉ ବହୁତ ସାରା ମାନେ ଥକା ତ ବହୁତ ଲାଗୁଛି, କିନ୍ତୁ ବହୁତ ଉତ୍ସାହ ଆସୁଛି ଏଇଟା କି ବର୍ଷର ଗୋଟେ ଥର। ତ ଏଇ ଗୁରୁବାରକୁ ଆମେ ୱେଟ୍ କରିଥାଉ କି କ'ଣ କେମିତି କରିବୁ ଝୋଟି ଚିତା ସବୁ ଜିନିଷ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କଲି। ଆଉ ଆପଣଙ୍କ ଯେଉଁ ରହିଛି ଝୋଟି ଚିତା ଯାହା ବି ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ମୋତେ ପଠାଇ ପାରିବେ। ତ ମୁଁ ଆପଣଙ୍କୁ ଯେଉଁ ପିକ୍ଚରକୁ, ଆପଣଙ୍କ ଫଟୋକୁ ମୁଁ ମୋ ଭିଡ଼ିଓରେ ଦେଖେଇବି। ତ କେମିତି ଆଜି ଦିନଟା ସାରା ମୋର କଟିଲା, ଚାଲନ୍ତୁ ଦେଖିବା। ଆଉ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ବି ମୁଁ ଭିଡ଼ିଓରେ ଦେଖେଇଛି, ଆପଣ ଦେଖିପାରିବେ। ଏଇଠି ଫୁଲ ବହୁତ ରେଟ୍ ଆଉ ବରକୋଳି ପତ୍ର ମୋତେ ମିଳିଲାନି। ଦୁବ ଫୁଲ ଆଉ ଆମର ଅରୁଆ ଚାଉଳରେ ପୂଜା ହେଲା। ଏଠି ଜୋର ବର୍ଷା ବି ହେଉଛି, ତ ଆମ୍ବ ଡାଳ ଆସିପାରିନଥିଲା। ଆମ୍ବ ଡାଳ ପରେ ଆସିଲାରୁ ଯାଇକି ଘଟ ବସିକି ପୂଜା କଲି ଆଉ ପ୍ରସାଦ ମଧ୍ୟ ପରେ ଦେଲି। ତ କ'ଣ କେମିତି କଲି ସବୁ ଜିନିଷ ମୁଁ ଭିଡ଼ିଓରେ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ ନିଶ୍ଚିତ କରିଦେବେ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗରେ ଘଣ୍ଟି ଚିହ୍ନକୁ ବି ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ଘଣ୍ଟି ଚିହ୍ନ ପ୍ରେସ୍ କଲେ ହିଁ ଯାଇକି ମୋ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତ ଭ୍ଲଗ୍ ତ ମୋତେ ବନେଇ ଆସିନି, ମୋତେ ଯେମିତି ଯାହା ଆସୁଛି ମୁଁ ବନଉଛି। ତ ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ଦେଖନ୍ତୁ, ମୁଁ ଉଠି ଯାଇଛି ରାତି 4ଟାରୁ। ଉଠିକି ଝାଡ଼ୁ କଲି ଫାଷ୍ଟ। ଝାଡ଼ୁ କରିସାରିଲା ପରେ ଘର ପୋଛୁଛି। ତ ପୋଛି ସାରିଲା ପରେ ଗାଧେଇ ପଡ଼ିବି। ତ କାଲି ରାତିରୁ ମୁଁ ବାସନ ଧୋଇକି ରଖିଦେଇଥିଲି, ଗ୍ୟାସ୍ ସବୁ ପୋଛାପୋଛି ସବୁ ସରିଯାଇଥିଲା। ଆଜି ଖାଲି ଘର ପୋଛିକି ଝୋଟି କାଟିବି ଆଉ ପୂଜା କରିବି, ଏଇ ଦୁଇଟା ଜିନିଷ ବାକି ରହିଛି। ତ ଜଲ୍ଦି ଜଲ୍ଦି କରିନେବା। ଆଉ ଏଇ ଯେଉଁ ଆପଣଙ୍କର ଗୁରୁବାରଟା ରହିଛି, ତ ଏଇଟା ଆମର ମାଣବସା ଗୁରୁବାର ମୋର ଯେଉଁ ମୁଁ ଯେମିତି କରୁଛି, ଏଇଟା ଆକ୍ଚୁଆଲିରେ ମୁଁ ଏଠି ମାଣ ବସାଇନି ବାଙ୍ଗାଲୋରରେ। ଆମର ଘର ଯେହେତୁ ହେଉଛି ଆମର ଯେଉଁ ମୋ ଶାଶୁ ଯିଏ ସେ କରୁଛନ୍ତି, ତ ସେଥିପାଇଁ ମୋତେ ସେ କହିନାହାନ୍ତି ଏତେ ପର୍ଯ୍ୟନ୍ତ କରିବା ପାଇଁ। ତ ଏଠି ସବୁ ଜିନିଷ ମିଳୁ ବି ନାହିଁ, ତ ସେଥିପାଇଁ ମୁଁ କରିନି। ତ ଆଗକୁ ନିଶ୍ଚିତ କରିବି। ତ ମାଣ ତ ବସା ହେବନି, ଖାଲି ଏମିତି ପୂଜା କରିକି ଏମିତି ଭୋଗ ଲଗେଇନେବି। ଦେଖନ୍ତୁ, ଗାଧେଇକି ଆସିଗଲି। ଏଇ କ୍ରିମ୍ଟା ମୁଁ ଦେଖନ୍ତୁ ଗାଧେଇ ସାରିଲା ପରେ ଲଗାଉଛି। ସବୁଦିନ ମୁଁ ଏଇଟାକୁ ଲଗାଇନି, କେବେ କେମିତି। ତ ପଣ୍ଡ୍ସର ଏଇଟା କ୍ରିମ୍ଟା, ଆର ରିଭ୍ୟୁ ଯଦି ଦରକାର, ଏଇଟା କ'ଣ କେମିତି କାମ କରୁଛି, ତାହେଲେ ଆପଣ କହିଲେ ପରିଣୀତା ଓଡ଼ିଆ ବିୟୁଟି ଚ୍ୟାନେଲରେ ମୁଁ ତା'ର ଯେଉଁ ରିଭ୍ୟୁଟା ନେଇକି ଆସିବି। ତ ଦେଖନ୍ତୁ, ଗାଧେଇକି ଆସିସାରିଲା ପରେ ଏଇ କ୍ରିମ୍କୁ ଆପଣ ଲଗେଇ ନେବେ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଫାଉଣ୍ଡେସନ୍ ଇଏ ସବୁ ଅଧିକା ହେଇଯିବ, ଗୋଟେ ଇଜି ଘରୋଇ ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ, ତାହେଲେ ଆପଣ ଏଇ କ୍ରିମ୍ ସବୁଠୁ ବେଷ୍ଟ, ବହୁତ ବଢ଼ିଆ ଆଉ ଶୁଖି ଯାଉଛି ମଧ୍ୟ, ବହୁତ ବେଶୀ ଅଏଲି ନାହିଁ। ମୋତେ ତ ବହୁତ ଭଲସେ ସୁଟ୍ କରୁଛି। ଆପଣ ଆଣିକି ଟ୍ରାଏ କରିପାରିବେ। ବହୁତ ଛୋଟ ପ୍ୟାକେଜିଂଟା ଆସୁଛି, ଛୋଟ ଯେଉଁ ବଟଲରେ ବି ଆସୁଛି ଏଇଟା। ଆପଣ ଏଇଟାକୁ ଟ୍ରାଏ କରିପାରିବେ। ତ ୟାର ରିଭ୍ୟୁ ମୁଁ ବହୁତ ଜଲ୍ଦି ପରିଣୀତା ଓଡ଼ିଆରେ ସେୟାର କରିବି। ଯଦି ଆପଣ ପରିଣୀତା ଓଡ଼ିଆ ବିୟୁଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ସେଇଠି ମୁଁ ବହୁତ ସାରା ହୋମ୍ ରିମେଡ଼ିଜ୍ ଦେଖାଉଛି, ବହୁତ ସାରା ସ୍କିନ୍ର ଟ୍ରିଟମେଣ୍ଟ ଦେଖାଉଛି ଆଉ ହେଲ୍ଥ ଟିପ୍ସ ବି ବହୁତ ଜିନିଷ ମୁଁ ସେଥିରେ କହୁଛି। ତ ଆପଣ ନିଶ୍ଚିତ ଭାବରେ ତାକୁ ବି ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମଧ୍ୟ କରିନିଅନ୍ତୁ। ତ ଭଲ ଭାବରେ କ୍ରିମ୍କୁ ଲଗେଇ ନେଲା ପରେ ମୁଁ ପାଉଡ଼ର ଲଗେଇବି। ଆଉ କିଛି ବି ଜିନିଷ ମୁଁ ମୁହଁରେ ଲଗାଉନି। ଅଧିକା ମେକଅପ୍ ସବୁବେଳେ ଭଲ ନୁହେଁ। ଯଦି କେବେ କେମିତି ଆମକୁ ମେକଅପ୍ ଜରୁରୀ ହେଲେ ଆମେ ଲଗେଇବାଟା ଠିକ୍। ମାନେ ଆପଣ ବାହାଘରରେ ଯାଉଛନ୍ତି, ଅଲଗା କିଛି ପାର୍ଟି ଫଙ୍କସନ୍ରେ ଯାଉଛନ୍ତି, ସେଠି ତ ମେକଅପ୍ ଟିକେ ନ କଲେ ଭଲ ଲାଗିବନି, ଫଟୋ ଇଏ ସବୁ ଭଲ ଆସିବନି, ଟିକେ କରିବା ଦରକାର। କିନ୍ତୁ ଯଦି ଆପଣ ଡେଲି ଘରେ ରହୁଛନ୍ତି, ତ ବହୁତ ହେଭି ମେକଅପ୍ ଲଗାଇବାଟା ଠିକ୍ ନୁହେଁ, କାରଣ ଆପଣଙ୍କ ସ୍କିନ୍ ଯେଉଁ ରହିଛି, ମୁହଁର ଯେଉଁ ତ୍ୱଚାଟା ମାନେ ନିଶ୍ୱାସ ନେଇପାରିବନି। ଏତେ ସାରା ହେଭି ମେକଅପ୍ ନେଇଗଲେ ନା ଆପଣଙ୍କର ସ୍କିନ୍ ବହୁତ ହି ମାନେ କ'ଣ ତା ଯେଉଁ ଲୋମ ଛିଦ୍ର ରହିଛି ସେଇଟା ବି ମାନେ ପୁରା ସିଲ୍ ହେଇଗଲା ଭଳିଆ ହେଇଯିବ ଯେ ଯେମିତିକି ଆପଣଙ୍କର ବହୁତ ସାରା ବ୍ରଣ ଦାଗ ଚିହ୍ନ ଏମିତି ବାହାରି ପଡ଼ିବ। ତ ଭଲ ଭାବରେ ଆପଣଙ୍କ ସ୍କିନ୍ ବି ଅକ୍ସିଜେନ୍ ନେବା ଦରକାର, ନିଶ୍ୱାସ ନେବା ଦରକାର। ତ ଠିକ୍ ଅଛି। ତାପରେ କ୍ରିମ୍ ଲଗାଇ ସାରିଲା ପରେ ଆମେ ପାଉଡ଼ର ଲଗାଇ ନେଲେ, ହାଲକା ଟିକେ ଲିପଷ୍ଟିକ୍ ଆଜି ଲଗେଇଲି ବି। ଆଜି ପୂଜାଟା। ଯଦି ଆପଣ ଘରେ ରହୁଛନ୍ତି, ଲିପ୍ ବାମ୍ ଆପଣ ବନେଇକି ଯେଉଁ ହୋମ୍ ମେଡ଼୍ ବାଲା ଘରୋଇ ଯେଉଁ ଆପଣଙ୍କର ରହିଛି ଫ୍ରିଜ୍ରେ ଆପଣ ରଖିକି ଆପଣ ଲଗେଇ ପାରିବେ ଲିପ୍ ବାମ୍। କେମିତି ବନେଇବେ ଯଦି ଜାଣିନାହାନ୍ତି, ମୋତେ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ପରିଣୀତା ଓଡ଼ିଆ ଚ୍ୟାନେଲରେ ନେଇକି ଆସିବି। ଦେଖନ୍ତୁ, ଏବେ ମୁଣ୍ଡ କୁଣ୍ଡେଇ ନେଲି। ଅଧା ମୁଣ୍ଡ କୁଣ୍ଡେଇଛି, କାରଣ ଓଦା ଚୁଟି, ସବୁବେଳେ ଓଦା ଚୁଟି କୁଣ୍ଡେଇବା କଥା ନୁହେଁ।
ଆପଣ ଯେବେ ଚୁଟି ଓଦା ଥିବ, ଆପଣ ସେବେ ଜମା ବି କୁଣ୍ଡେଇବେନି, ତାକୁ ହାଲକା ଶୁଖିବା ପାଇଁ ଛାଡ଼ିଦେବେ। ଆପଣ ସବୁବେଳେ ଚାହିଁବେ କି ଚୁଟିକୁ ପୁରା ଶୁଖିଲା ପରେ ହିଁ ତାକୁ ଆପଣ କୁଣ୍ଡେଇବେ, ନହେଲେ ଚୁଟି ମୂଳରୁ ବହୁତ ୱିକ୍ ହେଇଯାଏ ଯେତେବେଳେ ଆମେ ସାମ୍ପୁ କରିକି ଧୋଇନଉ ବା ବହୁତ ତେଲ ଲଗେଇ ନେଇଥାଉ। ତାପରେ ତେଲ ଅଧିକା ଲଗେଇ ସାରିଲା ପରେ ଯେବେ ଆପଣ ଅଏଲ୍ ମସାଜ କରୁଛନ୍ତି ତାପରେ ବା ଚୁଟି ଧୋଇଲା ପରେ ବହୁତ ତାକୁ ରଗଡ଼ିକି ଆପଣ ମୁଣ୍ଡ କୁଣ୍ଡେଇବେନି, ଚୁଟି ସବୁ ଖସିଯିବ ଆଉ ଚୁଟି ମୂଳ ମଧ୍ୟ ୱିକ୍ ହେଇଯାଏ। ତ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଲା ପରେ ମୁଁ ଟିକିଏ ଯେଉଁ କାନଫୁଲ ରହିଛି ଆମର ଛୋଟ ଛୋଟ ଇୟରିଙ୍ଗସ୍ ଲଗେଇନେଲି। ଏଇ ଇୟରିଙ୍ଗସ୍ ଦେଖନ୍ତୁ, ମୁଁ ନିଜ ହାତରେ ବନେଇଛି, କେମିତି ଲାଗୁଛି କହିବେ। ଆଉ ମ୍ୟାଚିଂ ଇୟରିଙ୍ଗସଟା ଆକ୍ଚୁଆଲି ତ ଦେଖନ୍ତୁ, ପୁରା ସିମ୍ପଲ୍ ଅଛି କିନ୍ତୁ ବହୁତ ସୁନ୍ଦର ସୁଇଟ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଇୟରିଙ୍ଗସ୍ ମଧ୍ୟ ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଯେ ଆପଣଙ୍କୁ କେଉଁ ଭଳିଆ ଆପଣଙ୍କୁ ଦରକାର ଆପଣଙ୍କର ମେକଅପ୍ଟା। ହାଲୁକା ଟିକେ ଆଇଲାଇନର୍ ମଧ୍ୟ ଲଗେଇ ନେଇଛି। ଏବେ ଯିବା ଝୋଟି କାଟି ନେବା, ଜଲ୍ଦି ଜଲ୍ଦି କରିବା, ସମସ୍ତେ ଉଠିଯିବେ ଆଉ ସକାଳ ମଧ୍ୟ ହେଇଯିବ, ଜଲ୍ଦି ଜଲ୍ଦି କରିନେବା। ତ ଝୋଟି କାଟିଲି, ଫାଷ୍ଟ ମୁଁ ଠାକୁରଙ୍କ ପାଖରେ କାଟିନେଲି। ଠାକୁରଙ୍କ ପାଖରେ କାଟି ସାରିଲା ପରେ ଆମେ ଅନ୍ୟ ଜାଗାରେ କାଟିବା। ମୁଁ ଫାଷ୍ଟ ଠାକୁର ଘରେ କାଟେ, ଠାକୁର ଘରେ କାଟି ସାରିଲା ପରେ ରୋଷେଇ ଘରେ ଯେଉଁ ଆମର ଯେଉଁଠି ଚାଉଳ ଏସବୁ ରଖାହେଉଛି, ତାପରେ ଦାଣ୍ଡକୁ କାଟେ। ଦାଣ୍ଡରେ ଯେଉଁ ଆମର ଏଠି ତ ଦାଣ୍ଡ ବୋଲି କିଛି ନାହିଁ, ଏଇଟା ଦୁଆର ମୁହଁ ଆଗଟା ଆମର ଯେଉଁ ଫ୍ଲାଟ୍ର ସାମ୍ନାଟା। ତ ସବୁଆଡ଼େ ମୁଁ କାଟିନେବି। କାଟି ସାରିଲା ପରେ ପୂଜା କରିବା। ତ ଏମିତି ଆପଣ ସନ୍ଧ୍ୟାବେଳେ କାଟିଲେ ଯେମିତି ଆପଣ ଭଲ ଭାବରେ ବସିକି କାଟିପାରିବେ, ଏମିତି ଯେଉଁ ଗାଧୋଇ ସାରିଲା ପରେ ଯେମିତି ଥଣ୍ଡା ଲାଗୁଛି, ତ ଜଲ୍ଦି ଜଲ୍ଦି ଯେମିତି ବି ହଉ ଆକୁ ଜଲ୍ଦି ସେ ଜଲ୍ଦିରେ ସାରି ନେବା। ତ ଠିକ୍ ଅଛି। ଆଉ ଆଜି ବନାଯିବ ପୁରୀ ତରକାରୀ, ପିଠା, ବହୁତ ସାରା ଜିନିଷ ବନେଇବି ଆଜି ପ୍ରସାଦ ପାଇଁ। ତ ଦେଖନ୍ତୁ, ଦ୍ୱାର ମୁହଁ ସବୁ ଜାଗାରେ ମୁଁ କାଟିନେଲି। ଫଳ ଭୋଗ ଲଗେଇବି ଆଉ ପିଠା ଭୋଗ ଲଗେଇବି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ସିଝା ପିଠା ବନଉଛି, ଦେଖିବା କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏଇଠି ପୂଜା ବି ସରିଗଲା, ଫୁଲ ଚନ୍ଦନ ସବୁ ଲଗେଇଦେଲି। ଏବେ ଟିକେ ଆଳତି କରିନେବା। ଦେଖନ୍ତୁ।
ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା। ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା। ଜଗତ ଜନନୀ ମହାମାୟୀ, ଅରକ୍ଷ ରକ୍ଷଣୀ ସୁଖଦାୟୀ, ବିପଦେ ଆପଦେ ହେଉ ସାହା। ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା। ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା।
ଏଇଠି ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଯାଇଛି। ଏପଟେ ତରକାରୀ ରେଡ଼ି କରିକି ଏପଟେ ପୁରୀ ବନଉଛି। ମଟର ତରକାରୀ କରାହେଇଛି। ମଟରକୁ କାଲି ରାତିରେ ଶୋଇଲା ବେଳେ ପାଣିରେ ପଡ଼ିଥିଲା, ଏବେ ମଟର ତରକାରୀ ହେଇଗଲା, ପୁରୀ ମଧ୍ୟ ହେଇଯାଇଛି। ଅଳ୍ପ ଅଳ୍ପ କିଛି ମୁଁ କାଢ଼ିକି ରଖିନେବି ଆଉ ଏମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ତ ଭଗବାନଙ୍କ ପାଇଁ ଆଗେ କାଢ଼ିକି ରଖାହେବ। ପୁରୀ ହେଇଗଲା। ପୁରୀ ସାରିଲା ପରେ ଟିକେ ନଡ଼ିଆ କରିବା। ଆଉ ଯେଉଁ ଖଳି ମୁଁ ସକାଳୁ ଆଜି ଉଠିକି ଯେଉଁ 6ଟା 7ଟା ବେଳେ ଚାଉଳ ବତୁରେଇଥିଲି, ସେଥିରେ ଯେଉଁ ଖଳି କରାଯିବ, ଯେଉଁ ଆମର ଯେଉଁ ରହିଛି ଚାଉଳ ଗୁଣ୍ଡ ଚୁନାଟା ଜନ୍ତା ଯିବ, ତ ସେଇଟା ମୁଁ କରିସାରିଲିଣି। ଦେଖନ୍ତୁ, ଚାଉଳ ବି ଗୁଣ୍ଡ ହେଇକି ରହିଛି, ଚୁନା ହେଇଯାଇଛି। ତ ଏଇଟା ପୁରା ଫ୍ରେଶ୍। ଆଉ ଏଠି ଖେଚୁଡ଼ି ବସିଛି, ଖେଚୁଡ଼ି କରାଯିବ ଆଜି। ତ ମୁଗ ଡାଲି ଖେଚୁଡ଼ି ହେଇଛି ଆଉ ଏପଟେ କ୍ଷୀରି ମଧ୍ୟ ବସିଛି। ଗୁଡ଼ ଚିନିରେ ନଡ଼ିଆକୁ ଆମର ପାଗ ଧରା ହେଇକି କରାଯିବ ଏଇଟା। ତ ବହୁତ ଲୋକଙ୍କର ଏମିତି ହେଇଥାଏ, ଦଶ ପୁର ଏମିତି କରିକି ମଣ୍ଡା ପିଠା ଯେମିତି ଦେଇଥାନ୍ତି। କିନ୍ତୁ ଯେହେତୁ ମୁଁ ଏଠି ଅଧିକା କରୁନି, ମାନେ ମାଣ ବସଉନି, ଇଏ କରୁନି, ଖାଲି ନର୍ମାଲ୍ ପୂଜା କରୁଛି, ସେଥିପାଇଁ ବେଶୀ କରିନି, ଖାଲି ଗୋଟେ ଟାଇପ୍ର ପିଠା କରିଛି, ଯେମିତିକି ଆପଣ ଦେଖିଲେ ନଡ଼ିଆ କରିକି କରିଛି, ନଡ଼ିଆର ଯେଉଁ ପୁର ଦିଆ। ତ ଏପଟେ ଫଳ ସବୁ ଜିନିଷ ଭୋଗ ଲାଗିଗଲା। ଆଉ ଆମ୍ବ ଡାଳ ବହୁତ ଲେଟ୍ରେ ଆସିଲା, ମୁଁ ଯେମିତି କହୁଥିଲି, ଆମ୍ବ ଡାଳ ଆସିଲା ପରେ ହିଁ ପୂଜା ହେଲା। ଆକ୍ଚୁଆଲି ଏସବୁ ପୂଜା ଗାଁ ମାନଙ୍କରେ ବହୁତ ଭଲ ହୁଏ, କାରଣ ଗାଁରେ ଆଖୁ ମୂଳା ସବୁ ଜିନିଷ ଯାହା ଯାହା ଦରକାର, ଧଳା ଧାନ ଯାହା ବି ଦରକାର ସବୁ ଜିନିଷ ମିଳେ। ଧାନ କେଣ୍ଡା ତ ଏଠି ଦେଖିବା ପାଇଁ ସ୍ୱପ୍ନ। ଆଜି କଦଳୀ ପତ୍ର ବି ମିଳିଲାନି।
ତ କ'ଣ କରିବା, ସେମିତି ଯାହା ଯେମିତି ଯେଉଁଠି ଅଛି ସେମିତି ଭାବରେ ଆମକୁ ପୂଜା କରିବା ପାଇଁ ପଡ଼ିବ। ତ ବହୁତ ସାରା ଟାଇମ୍ରେ ମୁଁ ଜିନିଷ, ଅଧିକାଂଶ ଟାଇମ୍ରେ ଆପଣ ଦେଖିଥିବେ ଭିଡ଼ିଓରେ ବି, ମୁଁ ଅଧିକାଂଶ ଟାଇମ୍ରେ ଜିନିଷ ପାଏନି ମାନେ କରିବା ପାଇଁ। ଆପଣ ଚାହୁଁଥିବେ ଯଦି କିଛି ଜିନିଷ, ଦେଖନ୍ତୁ ଆଜି ବରକୋଳି ପତ୍ରଟେ ବି ନାହିଁ ଏଠି। ତ ସେମିତି ହିଁ ପୂଜା କରିବା ପାଇଁ ପଡ଼ୁଛି। କ'ଣ କରିବା, ଯାହା ଯେମିତି ଅଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ତ ପିଠା ତରକାରୀ ସବୁ ଭୋଗ ଲାଗିଗଲା। ଭୋଗ ଲାଗି ସାରିଲା ପରେ ଆମେ ସନ୍ଧ୍ୟାବେଳକୁ ଟିକେ ଆଳତି କରିବା ଆଉ ବହି ପଢ଼ିବା। ଦିନବେଳେ ମୋତେ ବହି ପଢ଼ିବା ପାଇଁ ଟାଇମ୍ ହେଲାନି। ଏପଟେ ନାନ୍ସିର କ୍ଲାସ୍ ଥିଲା, ପୁଣି ଏପଟେ ଦେଖିଲା ବେଳକୁ ତାଙ୍କର ଅଫିସ୍, ଆଉ ଉତ୍ତମର ବି ଅଫିସ୍ ଥିଲା। ତ ସମସ୍ତଙ୍କୁ ଦେଖିକି ତାଙ୍କ ଖାଇବା ସବୁ ବନା ହେଲା। ଆଉ ତ ପିଉ ଆସିଛି, ବାପୁ ଅଫିସରୁ ଆସିବ ରାତି ବେଳକୁ, ଭୋଗ କରିଛି, ତାକୁ ଖାଇବା ପାଇଁ ଡାକିଛି। ତ ସମସ୍ତେ ଆସିବେ ଆଉ ଖିଆଦିଆ ହେବ ରାତିରେ। ଏବେଠୁ ଆଉ ଦ୍ୱିପହର ପାଇଁ ଖେଚୁଡ଼ି ତରକାରୀ ଏମିତି ସବୁ ହେଇଯାଇଛି, ଆଉ କ'ଣ ଟିକେ କରିକି ସେମାନେ ଖାଇନେବେ। ତ ଦେଖନ୍ତୁ, ପୂଜା ସରିଗଲା। ତ ବର୍ଷର ଗୋଟେ ଥର ଆଉ ଏମିତି ଅନ୍ଧାରୁ ଉଠିକି ରାତିରୁ ଉଠିଲା ବେଳକୁ କଷ୍ଟ ତ ଲାଗୁଛି ନିଶ୍ଚିତ, କିନ୍ତୁ ଯେଉଁ ପୂଜା କରିବାର ଯେଉଁ ଉତ୍ସାହଟା, ସେଥିପାଇଁ ବହୁତ ଖୁସି ଲାଗେ କି ହଁ, ଏମିତି ପୂଜା ଆଜି ଗୋଟେ ଅଛି ଗୁରୁବାର, ଇଏ ବହୁତ ପବିତ୍ର ଲାଗେ ଏଇ ଦିନଟା। ତ ଆପଣମାନେ ବି ତ ନିଶ୍ଚିତ ଏନ୍ଜୟ କରିଥିବେ। କ'ଣ କେମିତି କଲେ କମେଣ୍ଟରେ ଆସିକି କହିବେ। ମୁଁ ଜାଣିକି ମୋତେ ଖୁସି ବି ଲାଗିବ କି ହଁ, କେହି ଜଣେ ମୋ ସହିତ କିଛି ଜିନିଷ ସେୟାର କରୁଛନ୍ତି। ତ କେମିତି ଆପଣ କ'ଣ କଲେ ମୋତେ ବି ଟିକେ ଜଣେଇବେ। ଆଉ ଦେଖନ୍ତୁ, ଆଉ କ'ଣ କହିବି, ଆଉ କିଛି କହିବାକୁ ନାହିଁ। ରାତିରେ ତ ବହି ପଢ଼ା ହେବ, ଆଉ କ'ଣ। ଦେଖନ୍ତୁ, ଏଇଠି ଝୋଟି ଟିକେ କାଟିଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଠାକୁରଙ୍କ ପାଖରେ ଝୋଟିଟା, ଆଉ ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ପାଦ ସାଙ୍ଗରେ କେମିତି କରିଛି। ଆକ୍ଚୁଆଲି ଏଇ ଝୋଟି ମୋତେ ମୋ ମମି ଶିଖେଇଥିଲେ ଯେତେବେଳେ ଛୋଟ ହେଇଥିଲି। ଏଇ ଟାଇପ୍ର ଝୋଟି ଆମ ଘରେ କଟାଯାଏ। ତ ଦେଖନ୍ତୁ, ଏଇଟା ଗୋଟେ ଦୁଆର ମୁହଁ ପାଖରେ କାଟା ହେଇଛି, ଆଉ ଏପଟେ ଟିକେ ଟିକେ ଏମିତି କରିନେଇଛି। ଗେଣ୍ଡୁ ଫୁଲ ଦେଖନ୍ତୁ, ଗେଣ୍ଡୁ ଫୁଲ ଏଠି ମିଳୁନି, ସେଥିପାଇଁ ଅଲଗା ଯେଉଁ ଗୋଲାପ ଫୁଲ, ଇଏ ଫୁଲ ସବୁରେ ସେବତୀ ଫୁଲରେ କରାହେଉଛି। ଗେଣ୍ଡୁ ଫୁଲ ଦୁଇ ତିନିଟା ଆମର ଏଠି କୁଣ୍ଡରେ ଲାଗିଥିଲା, ମୁଁ ପାଇଥିଲି। ତ ଦେଖନ୍ତୁ, ଦୁବ ଫୁଲରେ ଏମିତି ପୂଜା ହେଇଗଲା। ଆଉ ରଙ୍ଗୋଲି ଟିକେ କାଟିଥିଲି ମୁଁ ଦାଣ୍ଡକୁ, ତ ବହୁତ ଜଲ୍ଦି ଜଲ୍ଦିରେ କରିଛି। ତ କେମିତି କ'ଣ ହେଇଛି ରଙ୍ଗୋଲି ନିଶ୍ଚିତ ଜଣେଇବେ। ଆଉ କମେଣ୍ଟରେ ଟିକେ କମେଣ୍ଟ କଲେ ମୋତେ ଭଲ ଲାଗିବ, ଗୋଟେ ମୋଟିଭେସନ୍ ମିଳିବ। ସେୟାର କରନ୍ତୁ କି ନ କରନ୍ତୁ, ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରୁଛି ନା, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ, ଆପଣ ଜାଣିପାରିବେ, ଦେଖିପାରିବେ ଆଉ ମୋ ସହିତ ଟିକେ କ୍ଲୋଜ୍ ହେଇକି ରହିପାରିବେ। ବାସ୍ ସେତିକି। ଆପଣ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଚିହ୍ନକୁ ବି ପ୍ରେସ୍ କରିଦେବେ ନିଶ୍ଚିତ। ଆଉ ବହୁତ ସାରା ଭିଡ଼ିଓରେ ମୁଁ ସବସ୍କ୍ରାଇବ୍ ପାଇଁ କହିସାରିଲିଣି, କିନ୍ତୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜାଣିପାରୁନାହାନ୍ତି ବୋଧେ କି ଭୁଲି ଯାଉଛନ୍ତି। ତ ଠିକ୍ ଅଛି, ଦେଖନ୍ତୁ, ନାନ୍ସି ଏବେ ଖାଇଲାଣି। ତ ଏବେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟାବେଳେ ମୁଁ ବହି ପଢ଼ିଲି। ଏମିତି ସନ୍ଧ୍ୟା ଯେମିତି ଦିଆଯାଏ, ସନ୍ଧ୍ୟା ଦିଆଗଲା, ଆଳତି କରାହେଲା, ବହି ପଢ଼ି ନେଉଛି। ବହି ପଢ଼ି ସାରିଲା ପରେ ରାତିରେ କ'ଣ ଖାଇବେ କି କ'ଣ କରିବେ, ସବୁ ପିଠା କ୍ଷୀରି ସବୁ ଅଛି। ରାତିରେ ଆଉ ରୋଷେଇ ପ୍ରାୟ ହେବନି, ତ ଟିକେ ରେଷ୍ଟ ନେବି।
ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ତ ସବସ୍କ୍ରାଇବ୍ ଲେଖା ହେଇଥିବ, ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣ ଚାହିଁଲେ ମୋତେ ଫେସବୁକ୍ରେ, ଇନଷ୍ଟାରେ, ଯେଉଁଠି ଚାହିଁବେ ଆପଣ ମୋତେ ଫଲୋ କରିପାରିବେ। ତଳେ ଦେଖନ୍ତୁ, ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି, ସେଇଠି ମୁଁ ତାର ଲିଙ୍କ୍ ଦେଇଦେବି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।